କନକପୁର ଫାଣ୍ଡି ଅଧିକାରୀଙ୍କ ଉପରେ ପଡ଼ିଛି ଶନି ଦଶା, ଗୋଟେ ପରେ ଗୋଟେ ଅଭିଯୋଗ ପିଛା ଛାଡୁନି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳର କନକପୁର ଫାଣ୍ଡି ଅଧିକାରୀଙ୍କ ନାମରେ କିଛିଦିନ ତଳେ ରସଲପୁର ଅଞ୍ଚଳରେ ଏକ ଗଣ୍ଡଗୋଳକୁ ନେଇ ବିଭିନ୍ନ ଅଭିଯୋଗ ଆସୁଥିବା ବେଳେ ପରେ ଛତ୍ରାବଟ ତରାସାଇ ଗ୍ରାମର ଚିନ୍ମୟୀ ଦାସ ଓ ଭଣଜା ବସନ୍ତ ଦାସଙ୍କ ଜମିବାଡ଼ି ବିବାଦକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବାରେ ଲାଗିଥିବା ବେଳେ ଅନ୍ୟପଟେ ବର୍ତ୍ତମାନ ବିଶେଷ ସୂତ୍ରରୁ ସୂଚନା ମିଳିଛି, କନକପୁର ଫାଣ୍ଡି ଅଧିକାରୀ ନିଜେ ନ ଆସି ଦୁଇ ଜଣ ତଳିଆ କର୍ମଚାରୀ ଏ କେ ଜେନା ଓ କାଲୁ ସିଂଙ୍କ ସହିତ ଜଣେ ବଳାତ୍କାର କରିଥିବା ଅଭିଯୁକ୍ତକୁ ପଠାଇଥିବା ବେଳେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅଭିଯୁକ୍ତ ଫେରାର, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏଠି ପ୍ରଶ୍ନ ଉଠେ, ଫାଣ୍ଡି ଅଧିକାରୀଙ୍କୁ ଫସାଇବାକୁ ତଳିଆ କର୍ମଚାରୀଙ୍କ ଚକ୍ରାନ୍ତ ନୁହେଁ ତ? କାରଣ କନକପୁର ଫାଣ୍ଡି ଅଧିକାରୀଙ୍କ ନିକଟକୁ ଯିଏ ଯାଉଛନ୍ତି, ସେ ଖବର କିଛି ଗଣମାଧ୍ୟମ ନିକଟକୁ କେମିତି ଯାଉଛି? ଯାହାକୁ ନେଇ ସାଧାରଣରେ କନକପୁର ଫାଣ୍ଡିକୁ ନେଇ ସନ୍ଦେହରେ କଳାବାଦଲ ସବୁବେଳେ କନକପୁର ଫାଣ୍ଡି ଉପରେ ବୁଲୁଛି। ଅନ୍ୟପଟେ ଫାଣ୍ଡି ଅଧିକାରୀ ରାଜେନ୍ଦ୍ର କୁମାର ଭୋଳ ମଧ୍ୟ ଏହି ଅଭିଯୋଗକୁ ନେଇ ସାକ୍ଷାତ କରିବାକୁ ଯାଇଥିବା ବେଳେ ସେ ଖବର ତୁରନ୍ତ ମିଡିଆକୁ ଚାଲି ଯାଇଥିବା ବେଳେ, ଯାହାକୁ ନେଇ ଫାଣ୍ଡି ଅଧିକାରୀଙ୍କୁ ପଚାରି ବୁଝିବା ବେଳେ ସେ କଥାକୁ ଚାପି ଦେଇଥିଲେ। ଯାହାକୁ ଦେଖିଲେ ଲାଗୁଛି, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଫାଣ୍ଡି ଥାଇ ଅଭିଯୁକ୍ତ କେମିତି ଗଲା ପୋଲିସ ଜାଣିପାରିଲେ ନାହିଁ। ଏହା ଏକ ଚକ୍ରାନ୍ତ ନୁହେଁ ତ? ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ପୋଲିସ କନକପୁର ଫାଣ୍ଡି ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।